କରୋନା। 2 ବର୍ଷ ପରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁ। ଆସନ୍ତା ଜୁଲାଇ 1 ତାରିଖରେ ହେବ ବିଶ୍ୱ ପ୍ରସିଦ୍ଧ ନନ୍ଦିଘୋଷ ରଥଯାତ୍ରା। ଏଥିପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ବରଗଡ଼ ଜିଲ୍ଲାର ଭଟଲିଧାମ। ମହାପ୍ରଭୁଙ୍କ ରଥଯାତ୍ରା ମହୋତ୍ସବ ପାଇଁ କମିଟି ଓ ପ୍ରଶାସନ ପକ୍ଷରୁ ଚାଲିଛି ଜୋରଦାର ପ୍ରସ୍ତୁତି। ଏ ବର୍ଷ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବା ଦୃଷ୍ଟିରୁ କମିଟି ଓ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ସହ ଭକ୍ତଙ୍କ ପାଇଁ ପାନୀୟ ଜଳ, ଟଏଲେଟ୍, ବିଜୁଳି, ବିଶ୍ରାମ ଗୃହ, ଆଶୁ ଚିକିତ୍ସା ଭଳି ବିଭିନ୍ନ ପ୍ରକାରର ସୁବିଧା କରାଯାଇଛି। ସେପଟେ ରଥ ଖଳାରେ କାରିଗରଙ୍କ ଦ୍ୱାରା ଚାଲିଛି ଶେଷ ପର୍ଯ୍ୟାୟରେ ନନ୍ଦିଘୋଷ ରଥ ନିର୍ମାଣ କାମ। 2 ବର୍ଷରେ ଭକ୍ତ ଓ ଭଗବାନଙ୍କ ମିଳନ ହେବ, ତେଣୁ ଭକ୍ତ ଓ ଶ୍ରଦ୍ଧାଳୁ ବେଶ ଉତ୍ସାହିତ। 12 ମାସେ 13 ପର୍ବ। ବରଗଡ଼ ଜିଲ୍ଲା ଭଟଲିର ପ୍ରଭୁ ଶ୍ରୀ ଶ୍ରୀ ଦଧିବାମନ ପଶ୍ଚିମ ଓଡ଼ିଶାର ଅନ୍ୟତମ ତୀର୍ଥକ୍ଷେତ୍ର ଭାବେ ବିଖ୍ୟାତ। ନବବଧୂ ପରି ସଜେଇ ହେଲାଣି ଭଟଲିର ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ମନ୍ଦିର ପରିସର। ଆସନ୍ତା ଜୁଲାଇ 1 ତାରିଖରେ ମହାପ୍ରଭୁ ଶ୍ରୀ ଶ୍ରୀ ଦଧିବାମନଙ୍କ ପ୍ରସିଦ୍ଧ ନନ୍ଦିଘୋଷ ରଥଯାତ୍ରା ମହୋତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ଚଳଚଞ୍ଚଳ ହେଲାଣି ପଶ୍ଚିମ ଓଡ଼ିଶାର ଜଗନ୍ନାଥ ଧାମ ଭଟଲି ଶ୍ରୀକ୍ଷେତ୍ର। ମହାପ୍ରଭୁଙ୍କ ଲାଗି ଅଞ୍ଚଳର ସୁଦକ୍ଷ 20 ଜଣ କାଠ କାରିଗର ମନ ପ୍ରାଣ ଢାଳି ନନ୍ଦିଘୋଷ ରଥ ନିର୍ମାଣ କାମରେ ମାତିଛନ୍ତି। ପରମ୍ପରା ଓ ବିଧି ଅନୁସାରେ ଅକ୍ଷୟ ତୃତୀୟା ତିଥି ଦିନରୁ ଆରମ୍ଭ ହୋଇଥିବା ରଥ ନିର୍ମାଣ କାମ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 472 ଖଣ୍ଡ କାଠ ଗଣ୍ଡିରେ 25 ଫୁଟ ଦୈର୍ଘ୍ୟ, 20 ଫୁଟ ପ୍ରସ୍ଥ ସହିତ 41 ଫୁଟ ରଥ ନିର୍ମାଣ ହୋଇଥାଏ। ମହାପ୍ରଭୁଙ୍କ ନନ୍ଦିଘୋଷରେ ଲାଗିଥାଏ 8ଟି ଚକ। 18 ବର୍ଷ ଧରି ବିନା ପାରିତୋଷିକରେ କାଠ କାରିଗରମାନେ ସେବା ମନୋବୃତ୍ତି ନେଇ ରଥ ନିର୍ମାଣ କାମ କରି ଆସୁଛନ୍ତି। ସପ୍ତଦଶ ଶତାବ୍ଦୀର ଦ୍ୱିତୀୟ ଦଶକରେ ସମ୍ବଲପୁର ରାଜା ବଳିୟାର ସିଂଙ୍କ ରାଜତ୍ୱ କାଳରୁ ଭଟଲିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦଧିବାମନ ନାମରେ ଆବିର୍ଭୂତ ହୋଇ ଭକ୍ତ ଓ ଭଗବାନଙ୍କ ଆଲୌକିକ ଶାଶ୍ୱତ ଲୀଳା କରିଚାଲିଛନ୍ତି। 1959 ମସିହାରୁ ଦେବୋତ୍ତର ବିଭାଗ ମନ୍ଦିରର ସୁରକ୍ଷା ଓ ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଛି। ହେଲେ ବର୍ତ୍ତମାନ ସୁଦ୍ଧା ଭଟଲି ଶ୍ରୀକ୍ଷେତ୍ରକୁ ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ପକ୍ଷରୁ ସରକାରୀ ଅନୁଦାନ ମିଳିନାହିଁ। ମନ୍ଦିର ଟ୍ରଷ୍ଟ ପକ୍ଷରୁ ଚାଲିଛି ରଥଯାତ୍ରା ମହୋତ୍ସବ। ଏ ବର୍ଷ 9 ଦିନ ଧରି ଚାଲିବ ରଥଯାତ୍ରା ମହୋତ୍ସବ। ଏଥିପାଇଁ 20 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବା ସହ 2000 କଳାକାର ହେବ ସମାଗମ। କରୋନା ମହାମାରୀ ଯୋଗୁଁ 2 ବର୍ଷ ରଥଯାତ୍ରା ବନ୍ଦ ହୋଇଥିଲା। ଏଥର କଟକଣା କୋହଳ ହେଲା ପରେ ମହାପ୍ରଭୁ ବିଗତ ବର୍ଷ ଭଳି ନନ୍ଦିଘୋଷ ରଥରେ ବିରାଜମାନ କରି ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ନେଇ ପ୍ରଶାସନ ଓ ରଥଯାତ୍ରା କମିଟି ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ଦଧିବାମନ ମହାପ୍ରଭୁ ଅଣସର ଘରୁ ବାହାରିଲା ପରେ ତାଙ୍କର ହେବ ନେତ୍ରୋତ୍ସବ। ଜୁନ୍ 30ରେ ନବଯୌବନ ଦର୍ଶନ ଓ ଉଭାଯାତ୍ରା ଅନୁଷ୍ଠିତ ହେବ। ପଶ୍ଚିମ ଓଡ଼ିଶାର ଅନ୍ୟତମ ତୀର୍ଥକ୍ଷେତ୍ର ଭଟଲିର ପ୍ରଭୁ ଶ୍ରୀ ଶ୍ରୀ ଦଧିବାମନଙ୍କ ମନ୍ଦିରର ଉନ୍ନତି ସହ ରଥଯାତ୍ରା ମହୋତ୍ସବ ପାଇଁ ରାଜ୍ୟ ସରକାର ଆବଶ୍ୟକ ସରକାରୀ ସହାୟତା ପ୍ରଦାନ କରିବାକୁ ଅଞ୍ଚଳବାସୀ କରିଛନ୍ତି ଦାବି। ବରଗଡ଼ ଜିଲ୍ଲା ଭଟଲିର ପ୍ରଭୁ ଶ୍ରୀ ଶ୍ରୀ ଦଧିବାମନଙ୍କ ମନ୍ଦିର ପୀଠରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।